ଜୟ ଜଗନ୍ନାଥ, welcome back to our channel Jena Entertainment। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ବି ଭଲରେ ଅଛୁ। ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିଯାଇଛୁ। ଆଉ ଆଜି ଚ୍ୟାଲେଞ୍ଜ ଭିଡ଼ିଓରେ ଅଛି ଇଲିସି ମାଛ ସାଙ୍ଗରେ ପଖାଳ। ଆଉ ଆଇଟମ୍ କିଛି କିଛି ଅଛି, କହିଦିଅ ମା।
କଳମ ଶାଗ ଭଜା ଅଛି, ଆଉ ଇଲିଶି ମାଛ ତ ଏଇଟା ଭପା ହେଇଛି। ତାପରେ ଅଣ୍ଡା ଭଜା ଅଛି, ଆଉ ଇଲିଶି ମାଛ ଯେଉଁ ଅନ୍ତ ବାହାରିଥିଲା ତାକୁ ମାନେ ବାଇଗଣ ଦେଇ ପତ୍ର ପୋଡ଼ା ହେଇଛି।
ଆଉ ଇଲିସି ମାଛ ଭଜା ବି ଅଛି।
ଭଜା ଅଛି, ଓ ମୋତେ ଦେଖାଯାଉନି।
ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଆଉ ଲେଟ୍ କରିବେନି, ଷ୍ଟାର୍ଟ କରିଦେବା। Ready, 1, 2, 3, start.
ଆଜି ସଜ ପଖାଳ।
ଶାଗଟା ବହୁତ ମିଠା ହେଇଛି।
ବିଲ ଶାଗ ହେଇଥିବ ବୋଧେ, ସେଥିପାଇଁ ବହୁତ ମିଠା। ବଢ଼ିଆ ହେଇଛି।
ଇଲିସି ମାଛ ଭଜା ଗୋଟେ ଖାଇବେ, ତା ଟେଷ୍ଟ ପୁରା ଅଲଗା।
ମୋତେ ଲାଗୁଛି ଶାଗ ଦେଇ ପଖାଳ ଖିଆ ସରିଯିବ।
ହେଲା ମାଛ ବଢ଼ିଆ ହେଇଛି ଟେଷ୍ଟ।
ଏବେ ତ ଇଲିଶି ମାଛ ସବୁ ଘରେ ଇଲିଶି ମାଛ ପୁରା ଖେଳୁଥିବ ନା, ଖେଳୁଥିବନି, ସମସ୍ତେ ଖାଉଥିବେନି।
କାହିଁକିନା ଏଇଟା ତ ଇଲିସି ମାଛ ହିଁ ଟାଇମ୍।
ସମୁଦ୍ର ବି ଏଇ ସମୟରେ ପଡ଼େ ବେଶୀ। ଯୋଉଠି ମାଛ ଧରା ହଉଛି ସେଇଠୁ ଯାଇକି ନେଇ ଆସିଲା କୁହ ନା।
ମତେ ପଖାଳ ସରିତ ଗଲାନି, କିନ୍ତୁ କଣ୍ଟା କାଢି ଖାଇ ହଉନି।
କଣ୍ଟା କାଢି ଖାଇବା।
ଆଗରୁ ତ ଆପଣମାନେ ତ ଦେଖିଥିଲେ, ବାବା ଇଲିସି ମାଛ ଭାତ ଚ୍ୟାଲେଞ୍ଜ ଯୋଉ ହେଲା, ବାବା ବସିଥିଲେ, କେମିତି ଦି ଖାବଡ଼ାରେ ମାନେ ସାରିଦେଲେ ଇଲିସି ମାଛ।
ନିତୁ କଣ୍ଟା କାଢି ପାରନ୍ତିନି ସେ, ମାନେ ସରୁ କଣ୍ଟା ତ, ତା କଣ୍ଟା କାଢିବା କାଇଦା ଗୋଟେ ଅଛି ହେଲା। ଏଇଟାକୁ ଧରିବ, ଏମିତି ଧରିବ, ଏମିତି ଖାବ। ଦେଖ, ଏଇ ସରୁ କଣ୍ଟା ବାଲା ଏପଟେ ଧରିବ, ସରିଲା, ବାହାରିଲା।
ମୁଁ ମାଛ ଖାଇପାରିବିନି ପାଇଁ ଖାଲି ପଖାଳ ଖାଉଛି। ତମେ ମାଛ ସାରି ଦେଇ ସାରିଲଣି, ପଖାଳ ପଇଛି।
ନା, ଆହୁରି ଅଛି ମାଛ।
କାଇଁ ଜିତିବ କିଏ?
ନିତୁ ଜିତିବେ, ମୁଁ ଜାଣିଛି।
ନାଇଁ, ମୋର ମୁଣ୍ଡ ଅଛି।
ମାଛ ଅଛି।
ମାଛ କଣ ଆ ଖାଲି।
ମୁଣ୍ଡ, ଆହା।
ମାଛ କାଇଁ?
ଆହା ଆହା।
ଶାନ୍ତି ଚେଷ୍ଟା କରିବା।
ଖାଲି ଇଲିସି ମାଛ ଭଜା ଆଉ ଶାଗ ନେଇକି ତ ଭାତ ଚାଲିଯିବ। ନା ପଖାଳ ଭାତ।
ଇଲିସି କାହିଁ କୁହାଯାଇଛି ନା, ଇଲିସିଟା ହଉଛି ସବୁ ମାଛଠୁ ପ୍ରଧାନ, ସବୁ ମାଛଠୁ ପ୍ରଧାନ, ଖାଇବାକୁ ବି ଟେଷ୍ଟି। ମୁଁ କଥା କହୁ କହୁ ନିତୁ ସବୁ ସାରିଦେଲେ।
ମା ତ ଜିତିବେ।
ହଁ, ମୁଁ ଜିତିବି, ନିଶ୍ଚୟ ଜିତିବି ମୁଁ।
ଏଇଠୁ ଶିକ୍ଷା ମିଳିଲା ଯେ କେବେ ବି ମୁଣ୍ଡ ଆଣିକି ଚ୍ୟାଲେଞ୍ଜରେ ବସିବାନି।
ହୁଁ, ଠିକ କଥା।
ହଁ, ଯଦି ଦି ଜଣଙ୍କର ଅଛି ମୁଣ୍ଡ ତ ଠିକ ଅଛି।
ତାହେଲେ
ବହୁତ ଟେଷ୍ଟ।
ଯୋଉ ଗରମ ହେଇଥିଲା, ପଖାଳ ଦିଟା ଖାଇଲା ଶାନ୍ତି ଲାଗିଲା।
ଆପଣଙ୍କ ଆଡେ ବର୍ଷା ହଉଛି ନା
ମୁଁ ତ ଖାଇଦେଲି, ଜିତିଗଲି। ନିତୁ ତ ଖାଲି ମୁଣ୍ଡଟା ରହିଗଲା ତାଙ୍କର, ଆଉ ମାନେ ଇଲିଶି ମାଛ ମୁଣ୍ଡଟା ରହିଗଲା, ନହେଲେ ସେ ଖାଇ ଦେଇଥିଲେ।
ହୁଁ, ମୁଁ ସବୁ ଶେଷ। ତ ହଉ ସାଙ୍ଗମାନେ, ଏସବୁ କ୍ଲିନ୍ ସରୁ, ପନିଶମେଣ୍ଟ ଭିଡିଓରେ ଦେଖାହଉଛି।
A few moments later.
ସାଙ୍ଗମାନେ, ଏବେ ତ ପନିଶମେଣ୍ଟ ଭିଡ଼ିଓ ଆସିଗଲା ଆଉ ମୁଁ ତ ଟିକେ ଜିତିଗଲି, ମୋତେ ବହୁତ ଖୁସି ଲାଗିଲା। ବହୁତ ଦିନ ହେଲାଣି ଜିତି ନାହିଁ, ସବୁବେଳେ ନିତୁ ମାନେ ଜିତିଥାନ୍ତି ନା, ବହୁତ ଦିନ ହେଲାଣି ମାନେ ହାରିଥାଏ ତାଙ୍କ ପାଖରୁ। ଖାଲି କେବଳ ମାଛ ତାଙ୍କର ମାନେ ମୁଣ୍ଡଟା ରହିଯାଇଥିଲା, ମୋର
କାହିଁକିନା ମଝିରେ ବାବା ବସିଥିଲେ ଚ୍ୟାଲେଞ୍ଜରେ, ତ ମା ପନିଶମେଣ୍ଟ ଖାଲି ପାଉଥାନ୍ତି।
ମୁଁ ଖାଲି ଆଜି ଟିକେ ଖୁସି ଲାଗିଲା। ଆଉ ପନିଶମେଣ୍ଟ ତ ଅଛି ନିଶ୍ଚୟ, ତେଣୁ ହଁ, ପାନିଶମେଣ୍ଟ ହଉଛି ମୋ ତରଫରୁ।
ମୁଁ ସେ ମୁଣ୍ଡ ପାଇଁ ଖାଇଲି।
ଦେଖିପାରୁଥିବେ ଏଇଟା କଣ, ଏଇଟା ହଉଛି ଭଜା ବାଦାମ।
ଛଡେଇ ଖାଇଦେବା।
ନାଇଁ, ଛଡେଇ ନୁହେଁ, ପୁରା ମାନେ ଏମିତି ଗୋଟା ଚୁବେଇ ଖାଇବ ପାନିଶମେଣ୍ଟ।
ଏଇ ଖୁଳା ସାଙ୍ଗର।
ହଁ, ଏଇଟା ଭଜା ବାଦାମ ଅଛି, ପୁରା ଗୁଣ୍ଡ ହେଇଯିବ, ପାଟିକି ପକେଇଦିଅ ପୁରା ଗୁଣ୍ଡ ହେଇଯିବ।
ଏଇଟା ତିନିଟା ଅଛି ମାଡିଆ ଭିତରେ ଲାଗୁଛି, ଖାଇଦେବା। ଗୁଣ୍ଡ ହେଇଯାଉଛି, ମତେ ତୁଷ ଭଳିଆ ଲାଗୁଛି।
ଗୁଣ୍ଡ ହଉଛି? ଆରେ ତା ଖୁଆଟା ଚୁବାଉଛନ୍ତି, ଚୁଷ ଲାଗିବନି ନା? ଯାହା ଆଉ ଦି ତିନିଟା ଖାଅ।
ଟେଷ୍ଟ କିନ୍ତୁ ଭଲ ଅଛି। ଖାଇଲେ ବଢିଆ ଲାଗୁଛି।
ସିଏ ତାଙ୍କର ଖୋଳା ସହିତ ଖାଇଥାଉ, ମୁଁ ଟିକେ ଭାଙ୍ଗିକି ଖାଲି ମାନେ ତା ମଞ୍ଜିଟା ଖାଉଛି। ବହୁତ ଟେଷ୍ଟି। ସିଏ ଖୋଳା ଖାଉଛନ୍ତି। ଆଉ ହଉ, ଖାଇସାରିଲେ ପାନିଶମେଣ୍ଟ ପରେ ଖାଇଦବ। ଆଉ କଣ କଣ ଆଣିବୁ କିଛି ଭାବି ପାରୁନି, ଆପଣମାନେ ତ କମେଣ୍ଟ କିଛି କରୁନାହାନ୍ତି।
ଆଉ ଟିକେ ଭଲ ଭଲ ପନିଶମେଣ୍ଟ କୁହନ୍ତୁ।
ଭଲ ଭଲ ପାନିଶମେଣ୍ଟ କୁହନ୍ତୁ।
ସୋୟା ସସ୍ ସାଙ୍ଗରେ ଲୁଣ ଖାଇ ହବନି।
ସେ ତ ସାରିଦେଲେ ପାନିଶମେଣ୍ଟ, ମୁଁ କଣ ହେଇଥାନ୍ତି କହିପାରିନଥାନ୍ତି।
ସରିଗଲା। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସାଙ୍ଗମାନଙ୍କ ସାଥିରେ ତ ଆଜି ପାଇଁ ତ ଏତିକି ରହୁଛୁ, ପୁଣି ଦେଖା ହେବା ଆଗାମୀ ଏକ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓରେ।
ସବସ୍କ୍ରାଇବ କରିବେ, ସେୟାର କରିବେ।
ସେ ପର୍ଯ୍ୟନ୍ତ ରହୁଛୁ।
ନମସ୍କାର, ଜୟ ଜଗନ୍ନାଥ।